ଓଡ଼ିଆ ଯୁବକଙ୍କ ବାଙ୍ଗାଲୋରରେ କମାଲ। ଜଣେ ପ୍ରତିଷ୍ଠିତ ଯୁବକ ଅଲ୍ଟ୍ରା ମାରାଥନର ଭାବେ ବାଲେଶ୍ୱର ତଥା ନୀଳଗିରିରେ ବେଶ୍ ଜଣାଶୁଣା ଯୁବ କ୍ରୀଡ଼ାବିତ୍ ପ୍ରଦୀପ ସେନାପତି ନିଜର 100ତମ ହାଫ୍ ମାରାଥନ ଦୌଡ଼ ପୂରଣ କରି ଲକ୍ଷ୍ୟ ହାସଲ କରିଛନ୍ତି। ବାଲେଶ୍ୱର ଶେରଗଡ଼ ଅଞ୍ଚଳର ପ୍ରଦୀପ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ନିଜର ଥିବା କ୍ରୀଡ଼ା ପ୍ରତିଭା ଜାରି ରଖିଛନ୍ତି। ଉତ୍ତମ ଓ ନିରୋଗ ରହିବାକୁ ହେଲେ ବ୍ୟାୟାମ ଓ ଦୌଡ଼ ନିହାତି ଜରୁରୀ ବୋଲି ସମାଜକୁ ସନ୍ଦେଶ ଦେବା ଉଦ୍ଦେଶ୍ୟରେ ପ୍ରଦୀପ ବିଭିନ୍ନ ସମୟରେ ବାଙ୍ଗାଲୋର, ଭୁବନେଶ୍ୱର, ବାଲେଶ୍ୱର ଓ ନୀଳଗିରିରେ ମାରାଥନ ଦୌଡ଼ କରି ବହୁତ ମେଡାଲରେ ବିଜୟୀ ହୋଇଛନ୍ତି। ଲକଡାଉନରେ ନିଜ ଘର ଭିତରେ 17 ଘଣ୍ଟାରେ 110 କିଲୋମିଟର ଦୌଡ଼ କରି ରେକର୍ଡ କରିଥିଲେ। ଆଜି ବାଙ୍ଗାଲୋରରେ ନିଜ ରନିଂ କ୍ଲବ ରନ୍ ଟୁ ରିଜୁଭେନେଟର ସଦସ୍ୟ ତଥା ରନରମାନଙ୍କ ସହିତ ନିଜ ଜୀବନର 100ତମ ହାଫ୍ ମାରାଥନର ଦୌଡ଼ ପୂରଣ କରି ଲକ୍ଷ୍ୟ ହାସଲ କରିଛନ୍ତି ଯୁବ ଅଲ୍ଟ୍ରା ମାରାଥନର ପ୍ରଦୀପ ସେନାପତି। ଏହି ସଫଳତା ପାଇଁ ବାଙ୍ଗାଲୋରରେ ପ୍ରଦୀପଙ୍କୁ ଏନିବଡି can ରନ୍ର ଲେଖକ ସମ୍ବିତ ରାଉତରାୟ ଓ ତାଙ୍କ ସହଯୋଗୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ସମ୍ବିତ, ଏନିବଡି can run ବୁକ୍ର ଅଥର। ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ। ଆଜି ରନ୍ ଟୁ ରିଜୁଭିନେଟ୍ ଗ୍ରୁପ୍ର ଯିଏ ଫାଉଣ୍ଡର ପ୍ରଦୀପ ସେନାପତି, ସେ ଆଜି ତାଙ୍କର 100th half marathon complete କଲେ। ତେଣୁ ଏଇ ଗ୍ରୁପ୍ର ଯେଉଁ ଅଲଗା ରନିଂ ସବୁ ମେମ୍ବର ଅଛନ୍ତି, ସେମାନେ ତାଙ୍କ ସହିତ ଜଏନ୍ କଲେ, ସମସ୍ତେ ମିଶିକି ରନିଂ କଲେ। ଆଉ ବିଲ୍ଡ your range ତରଫରୁ ମୁଁ ତାଙ୍କୁ ଗୋଟେ ସ୍ମଲ୍ ମୋମେଣ୍ଟୋ ପ୍ରେଜେଣ୍ଟ କଲି। ଆଉ ପ୍ରଦୀପଙ୍କର ଯେଉଁ ଡ୍ରିମ୍ ଅଛି କି ସିଏ ଗୋଟେ ଦିନ ଓଡ଼ିଶା ସାରା ବୁଲିକି, ଲୋକଙ୍କ ସହିତ ମିଶିକି ଗୋଟେ ଦୌଡ଼ିବେ, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବେ, ସୋ that ଆମ ଷ୍ଟେଟ୍ ଗୋଟେ ହେଲ୍ଦି ଷ୍ଟେଟ୍ ହେଇପାରିବ। ମୁଁ ଚାହୁଁଛି କି ଆଜି ତାଙ୍କର ଯେଉଁ ମାଇଲଷ୍ଟୋନ୍, ସେଇ ମେସେଜଟା ସବୁ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚାଉ କି ଆମେ ଯଦି ସମସ୍ତେ ଚାହିଁବା, ନିଜ ହେଲ୍ଥକୁ ଠିକ୍ ରଖିପାରିବା ରନିଂ ଦ୍ୱାରା ଆଉ ଆମ ଷ୍ଟେଟ୍କୁ ବହୁତ ଆଗକୁ ନେଇକି ଯାଇପାରିବା। ତେଣୁ ମୁଁ ଚାହୁଁଛି ଆମେ ସମସ୍ତେ ନିଜର ହେଲ୍ଥକୁ ଠିକ୍ ରଖିବା ଆଉ ପ୍ରଦୀପଙ୍କର ଯେଉଁ ଇନ୍ସପିରେସନ୍ ଅଛି, ସେଇଟା ଆମ ନିଜ ଲାଇଫ୍ରେ ଆପ୍ଲାଏ କରିବା। Thank you, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପ୍ରଦୀପ ସେନାପତି, ଜଣେ ଅଲ୍ଟ୍ରା ମାରାଥନର। ନିଜର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ପାଇଁ ମୁଁ ଦୌଡ଼ାଦୌଡ଼ି କରେ। ଆଜି ମୋ ଜୀବନର 100ତମ ହାଫ୍ ମାରାଥନ 21.1 କିଲୋମିଟର ସମ୍ପୂର୍ଣ୍ଣ କଲି। ବାଙ୍ଗାଲୋରର ବହୁତ ଓଡ଼ିଆ ଆଉ ଅଣ ଓଡ଼ିଆ ରନରମାନେ ମୋତେ ସାଙ୍ଗରେ ଦୌଡ଼ି ଉତ୍ସାହିତ କଲେ। ଆଉ ଏନିବଡି can run ବହିର ଲେଖକ ସମ୍ବିତ ରାଉତରାୟ ମୋତେ ପୁରସ୍କୃତ କଲେ। ସବୁଦିନେ ଦୌଡ଼ିବା, ଚାଲିବା ବହୁତ ଆବଶ୍ୟକତା ସ୍ୱାସ୍ଥ୍ୟ ପାଇଁ। ତେଣୁ ମୋର ସବୁ ଓଡ଼ିଆବାସୀମାନଙ୍କୁ ଅନୁରୋଧ କି ସକାଳେ ସନ୍ଧ୍ୟାବେଳେ ସବୁଦିନେ ଦୌଡ଼ା ଦୌଡ଼ି କିମ୍ବା ଚଲାଚଲି କରନ୍ତୁ ଆଉ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ଧନ୍ୟବାଦ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।